ନମସ୍କାର ଦର୍ଶକ ବନ୍ଧୁ, ମୁଁ ରଞ୍ଜୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରକୃତିରାଣୀକୁ। ଦର୍ଶକ ବନ୍ଧୁ, ମଣିଷ ଜୀବନ ପାଣି ଫୋଟକା, ଆଉ ଅନେକ କହୁଥିବାର ବି ଆମେ ଶୁଣିଛନ୍ତି ଫୁଲର ପାଖୁଡ଼ା ପରି। ବାସ୍ତବରେ ଦର୍ଶକ ବନ୍ଧୁ ସେଇଆ ନୁହଁ କି? ଜୀବନର ଚଲାପଥରେ କେବେ ମଉଳି ଯିବା, ଝାଉଁଳି ଯିବା ଆଉ ଫୋଟକା ପରି ପାଣିରେ ମିଳେଇ ଯିବା, ତାହା କହିହେବ ନାହିଁ। ମଣିଷ ପାଖରେ ଯଦି ମଣିଷର ଜୀବନ, ମଣିଷର ଆୟୁଷ, ମଣିଷର ଭବିଷ୍ୟତ ଜଣାଥାନ୍ତା, ତେବେ ଏ ଦୁନିଆରେ ବୋଧେ ସେ ହିଁ ଶ୍ରେଷ୍ଠ ହୋଇ ବଞ୍ଚିଥାନ୍ତା। କାଳର କରାଳ ରୂପ ହେଉ, ପ୍ରକୃତିର ତାଣ୍ଡବ ହେଉ ବା ନିଜର କର୍ମଫଳ ହେଉ, ଯେତେଦିନ ସୃଷ୍ଟିରେ ଜନ୍ମ ନେଇଛି ମଣିଷ ସେତେଦିନ ତ ସଂଘର୍ଷ କରିବ। ଏହା ଚିରାଚରିତ ପ୍ରଥା ଭାବେ ଆମେ ପାଳୁ, ମାନୁ ଆଉ ଆଗେଇ ଯାଉ। ଦୁଃଖର ପାହାଡ଼ ଭିତରେ ମଣିଷ ଯେତେବେଳେ ବଞ୍ଚେ, ସେତେବେଳେ ଅନେକ ତା ସାମ୍ନାକୁ ଅନେକ ଚରିତ୍ର ଘାଣ୍ଟି ପକାଏ। ଆଉଟି ହୋଇ ମଣିଷ ସେଥିରେ ଯନ୍ତ୍ରଣା ଛଟପଟ ହେଉଥିବା ବେଳେ ତାକୁ କିଏ ସାହସ ଦିଏ ଜାଣିଛନ୍ତି? ଏଇ ପ୍ରକୃତି। କାରଣ ପ୍ରକୃତି ଭିତରେ ଶକ୍ତି ଅଦୃଶ୍ୟ ଭାବେ ମଣିଷକୁ ଆକର୍ଷିତ କରି ତାର ମନକୁ ଆଶ୍ୱାସନା ଦିଏ। ସେହି ଶକ୍ତି, ସେଇ ଅଦୃଶ୍ୟ ଶକ୍ତି ହେଉଛି ଭଗବାନଙ୍କ ଶକ୍ତି। ଆଉ ସେଇ ଭଗବାନ ଆମେ କେଉଁଠି ପାଉ? ମାଟି ମାଟି ପାଉ, ନୁହଁ କି? ଜୀବନର ଯନ୍ତ୍ରଣା ଭିତରେ ମାଟି ସହ ଯେତେବେଳେ ଆମେ ପ୍ରକୃତିକୁ ସ୍ପର୍ଶ କରୁ ବା ପ୍ରକୃତି କୋଳରେ ଲୋଟି ପଡ଼ୁ, ସେତେବେଳେ ଅନେକ ଆତ୍ମତୃପ୍ତି ଆମକୁ ମିଳିଥାଏ। ଦୁଃଖ ଯନ୍ତ୍ରଣା ଭାର ଭିତରୁ ଟିକେ ମଣିଷ ହାଲକା ହୁଏ। ଦର୍ଶକ ବନ୍ଧୁ, କହିବାର ବାହୁଲ୍ୟ ମାତ୍ର, ଆମେ ପ୍ରକୃତିର ଦାସ, ଏହା ହିଁ ସତ୍ୟ। ଦର୍ଶକ ବନ୍ଧୁ, ମାଟି ମା ଆମକୁ ଅନେକ କିଛି ଦେଇଛି। ମା ଯେମିତି ଆମକୁ ତା ପଣତରେ ଘୋଡ଼େଇ ରଖେ, ପ୍ରତ୍ୟେକ ସମୟରେ ଅଳି ଅର୍ଦ୍ଦଳି ଶୁଣେ ଆଉ ଆମ ଅଭାବକୁ ପୂରଣ କରେ, ଠିକ୍ ସେମିତି ମାଟି, ଏଇ ପ୍ରକୃତିର ମାଟି ଆମକୁ ସେହି ସମସ୍ୟା ଗୁଡ଼ିକ ସମାଧାନ କରିବା ପାଇଁ ସୁଯୋଗ ଦିଏ। ତେବେ ଦର୍ଶକ ବନ୍ଧୁ, ଆମେ ତାକୁ ସବୁବେଳେ କିନ୍ତୁ ଅଲୋଡ଼ା କରୁ। ମାଆର ମମତା, ମାଆର ସ୍ନେହ, ମାଆର ପ୍ରତ୍ୟେକଟି ଯନ୍ତ୍ରଣା ଭିତରେ ଆମେ ପ୍ରକୃତି କେବେ ଖୋଜୁନା, ଆମେ ଦେଖୁନା। ପ୍ରକୃତିକୁ କିପରି ଯାତନା ଯନ୍ତ୍ରଣା ଦେବା ତାହା ହିଁ ଆମେ କରିଆସିଛୁ। ଏଇ ତ ଆପଣ ଚିନ୍ତା କରନ୍ତୁ, ଅନେକ ବର୍ଷ ଧରି ଯେଉଁ ପ୍ରକୃତି ମାଟି ମାଆକୁ ଆମ ପୂର୍ବପୁରୁଷ ସେବା କରୁଥିଲେ, ଯତ୍ନ କରୁଥିଲେ, ଆଜି କ'ଣ ଆମେ କରୁଛେ? ମୋଟେ ନୁହଁ। କାହିଁକି? ସେହି ମାଟିରେ ଆଜି ଫଳଟିଏ ଫଳିବା ପାଇଁ ଅସମର୍ଥ। କେମିତି କହିଲେ? କାହିଁକି ନା ଆମେ ରାସାୟନିକ ସାର, ଔଷଧ ଆଉ ଅନୁର୍ବର କରିସାରିଛେ ଯେ ସେ ଫଳ ଦେବାକୁ ବି ଅସମର୍ଥ। ତାର ଲୁହ, ତାର ଯନ୍ତ୍ରଣାକୁ ଆମେ ଅନୁଭବ କରିପାରୁନୁ। ଯଦି ନୀରବରେ ଆମେ ତାକୁ ଅନୁଭବ କରିପାରିବା, ତେବେ ଆଜି ଯେଉଁ ପ୍ରକୃତିର ଅନେକ ସମସ୍ୟା ଯୁଝୁଛୁ, ତାହା ଯୁଝିବାକୁ ପଡ଼ନ୍ତାନି। ଦର୍ଶକ ବନ୍ଧୁ, ଆମ ଭିତରେ ସବୁକିଛି ଅଛି, ଆମେ ଚାହିଁଲେ ତାକୁ ପରିବର୍ତ୍ତନ କରିପାରିବା। ଜାଣନ୍ତି, କେବେ କେବେ ପ୍ରକୃତି ସହିତ ଆପଣ କିଛି ନା କିଛି କରିବାକୁ ଯେତେବେଳେ ଚେଷ୍ଟା କରନ୍ତି ଆଉ ତାର ଫଳ ଟିକକ ପାଆନ୍ତି, ସେତେବେଳେ ମାଟି ମା ବହୁତ ଖୁସି ହୁଏ। ପ୍ରକୃତି ହାତ ଠାରି କହେ, ଆରେ ଆହୁରି ଲାଗିପଡ଼, ଆଉ କିଛି କରିପକା, ଦେଖ ତୋ ମନ ଭିତରେ ଥିବା ଦୁଃଖ ଯନ୍ତ୍ରଣା ଆଉ ଅଭାବ ନିଶ୍ଚିତ ପୂରଣ ହେଇଯିବ ଯେ। ଦର୍ଶକ ବନ୍ଧୁ, କଥାଟା କାହାକୁ ଖଟକା ଲାଗିପାରେ, କାହାକୁ ବ୍ୟର୍ଥ ଲାଗିପାରେ, ଆଉ କେହି କେହି ବିରକ୍ତି ମଧ୍ୟ ହୋଇପାରନ୍ତି। ମୁଁ କିନ୍ତୁ ମୋଟେ ନୁହଁ। ପ୍ରକୃତି ସହିତ ଯେଉଁମାନେ ଜଡ଼ିତ, ମା ମାଟି ସହିତ ଯେଉଁମାନେ ଅନ୍ତରକୁ ପ୍ରାଣ ଭଳି ଭଲ ପାଇ ତାର ସେବା କରନ୍ତି, ତା ସହିତ ମାଟି ହେଇ କାଦୁଅ ଛିଟାରେ ସବୁଜିମା ଭରନ୍ତି, ସେଇମାନଙ୍କୁ ମୁଁ ବହୁତ ଭଲ ପାଏ। କାହିଁକି ନା ପ୍ରକୃତିର ମଣିଷଟିଏ ମୁଁ।
ତାହାରି କୋଳରେ ଜନ୍ମ ହେଇଛି ଆଉ ତାରି କୋଳରେ ମରିବି ତ ନିଶ୍ଚିତ। କେବେ କେବେ ସମୟ ପାଇଲେ ମୁଁ ଏହାକୁ ବି ହାତଛଡ଼ା କରେ ନା, ସେଥିରେ ସବୁଜିମା ଭରିବା ପାଇଁ ଚେଷ୍ଟା କରେ। ଖାଲି ସବୁଜିମା ନୁହଁ, ମୋ ପେଟ ବି ପୁରିଯାଏ, ମୋ ମନ ଭରିଯାଏ। ଆଉ ମୋ ଆଖପାଖର ମଣିଷମାନେ ମୋତେ ହସି କହନ୍ତି, ସତରେ ତୋ ହାତରେ ଯାଦୁ ଅଛି। ସବୁଜିମାକୁ ସବୁବେଳେ ତର୍ଜମା କରେ, କେମିତି କଲେ ଆଉ ଟିକେ ହୁଅନ୍ତା। ୟାକୁ କ'ଣ ରାସାୟନିକ ବଦଳରେ ଆମେ ଜୈବିକ ଭାବେ ଆଉ ଟିକେ ସୁନ୍ଦରତା ଭରିପାରିବାନି? ରାସାୟନିକ ତ ମାରି ଦେଉଛି, ତା'ର ଚର୍ମକୁ ପୋଡ଼ି ଦେଉଛି, ତା ଭିତରେ ଥିବା କୋଷ ଗୁଡ଼ିକକୁ ମାରି ଦେଉଛି। ମୁଁ ଜୈବିକରେ ଯଦି ତା'ର ଯୌବନକୁ ଫେରେଇ ଆଣେ, ତେବେ ମାଟି ମା ତ ମୋତେ ଯେତିକି ପରିମାଣରେ ଦାନ ଦେଉଥିବ ତାଠାରୁ ଦୁଇଗୁଣା କରିଦେବ। କାରଣ ସେ ଆଶ୍ୱସ୍ତି ହେବ, ତା ପୋଡ଼ା ଜଳା ସମାଧାନ ହେଇଯିବ। ଆଉ ସେ ଚାହୁଁଥିବା, ତା ମନ ଖୋଜୁଥିବା, ତା ଭାବନା ଯେଉଁ ଜିନିଷଟିକୁ ପାଇବା ପାଇଁ ବ୍ୟାକୁଳ ହେଉଥିବ, ତାହା ଯଦି ମୋ ଦ୍ୱାରା ପୂରଣ ହେଇଯାଏ, ତେବେ ମାଟି ମା ତ ମୋତେ ଆପେ ଆପେ ଅନେକ କିଛି ଅଜାଡ଼ି ଦେବ। ସେଥିପାଇଁ ତ ମୋ ଅଗଣାରେ ମୁଁ ଯେତିକି ପାରେ, ମୋ ସମ୍ଭବ, ମୋ ସମୟ ଭିତରେ, ମୋ ପରିସ୍ଥିତି ଭିତରେ ଆଉ ମୋ ସମସ୍ୟାକୁ ସମାଧାନ କରି ମୁଁ ଯେଉଁ ଅବସର ଟିକକ ପାଏ, ସବୁଜିମାରେ ଭରିବା ପାଇଁ ଚେଷ୍ଟା କରେ। କୋଶଳା ଶାଗ ହେଉ କିମ୍ବା ମୂଳା ଶାଗ ହେଉ କିମ୍ବା ଦୁଇ ଚାରି ଗଛ ବାଇଗଣ, ଲଙ୍କା କେଇଟା, ଆଉ ପାଳଙ୍ଗ, ମେଥି, ପୋଦିନା, ଧନିଆ, ପୋଇ ଆଉ ଶିମ୍ବ, ଏମିତି ଅନେକ କରିବା ପାଇଁ ଚେଷ୍ଟା କରେ। ଫଳେ ବି। ଏଇ ତ ମୋ ଅଗଣା ଆଜି ହସୁଛି, ସବୁବେଳେ ସବୁ ସମୟରେ ଭରି ଉଠୁଛି। ଗୁଆଁର ତ ପେନ୍ଥା ପେନ୍ଥା ହୋଇ ଗଛରେ ଭରି ରହିଛି। ଆଉ ମଞ୍ଜି, କେଉଁ ମଞ୍ଜି କହିଲେ? ପୋଇ ମଞ୍ଜି, ପୋଇର ମେଞ୍ଜ, ପୋଇର ମଞ୍ଜି, ପୋଇର ଫୁଲ, ଯାହା ବି କୁହନ୍ତୁ, ଆଜି ଝୁକା ଝୁକା ହୋଇ ପେନ୍ଥା ପେନ୍ଥା ଭରିଛି। ଶାଗର ପଟାଳି ହସୁଛି। ଏଇ ତ ଅନେକ ଗଛ ବି ବଡ଼ ବଡ଼ ହେଇଗଲାଣି, ଖାଇଲେଣି, ପେଟ ଭରିଗଲାଣି, ମନ ବି ପୁରିଗଲାଣି। ଆହୁରି ହେବ ଆଶା ରଖିଛି। ଲଙ୍କା, ବାଇଗଣ ଏବେ ତ ମୋ ଡାଲା ପୁରି ଯାଉଛି। ଆଉ କିଛି ଦିନ ପରେ ଆହୁରି ଅନେକ ଡାଲା ପୁରିଯିବ ବୋଲି ମୋର ବିଶ୍ୱାସ ଅଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ବି ଆପଣଙ୍କ ଡାଲାକୁ ପୁରାନ୍ତୁ, ମନକୁ ଭରନ୍ତୁ, ପରିବେଶକୁ ସବୁଜ ସୁନ୍ଦର କରନ୍ତୁ। ଏଥିରେ ଆପଣଙ୍କର ପରିବେଶ ତ ସବୁଜ ସୁନ୍ଦର ହେବ, ଅନ୍ୟମାନେ ବି ଆପଣଙ୍କ ସହିତ ସାମିଲ ହେଇ କରିବା ପାଇଁ ଆଗେଇ ଆସିବେ। ଏ ସୁନ୍ଦର ସବୁଜିମାରେ ଆମେ ଅନେକ ଶାନ୍ତିରେ ନିଶ୍ୱାସ ମାରିପାରିବା, ଅନେକ ଆଗନ୍ତୁକ ପ୍ରେରଣା ପାଇବେ। ଆଉ ଆମେ ବାର୍ତ୍ତା ଦେଇଯିବା ସମାଜକୁ ଯେ ଆସନ୍ତୁ ପରିବେଶକୁ ବଞ୍ଚାଇବା ଆଉ ସବୁଜ ସୁନ୍ଦର ପରିବେଶ ଭିତରେ ଆମେ ବି ବଞ୍ଚିବା। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଆଉ ଏକ ଭିଡ଼ିଓ ନେଇ ଆଗାମୀ ଅଧ୍ୟାୟରେ ଆସିବି। ହଁ, ଆପଣମାନେ ନିଶ୍ଚିତ ଭାବେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଯେମିତି ନ ଭୁଲନ୍ତି। କ'ଣ କହୁଛନ୍ତି? ରହିବି, କଥା ଦେଉଛି, ଆଉ ଏତିକିରେ ରହୁଛି। ନମସ୍କାର, ଜୟ ଜଗନ୍ନାଥ।